ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହିଁ ଜାଣ, ଆହା ରିକ୍ୱେଷ୍ଟ ହିଁ ଜାଣ। Good morning sir. Good morning, good morning. ଆଜି ଆମେ ଗଣିତ ପଢ଼ିବା। ଆଜ୍ଞା ସାର୍, ଆଜ୍ଞା ସାର୍। ଆଜି ଆମର ବି ଇଚ୍ଛା ଅଛି ଗଣିତ ପଢ଼ିବା ପାଇଁ। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ତମେ ତାକୁ ମୋତେ ରିଏଲ୍ ଲାଇଫରେ ବୁଝେଇବ ଜିନିଷଟା କ'ଣ। ଠିକ୍ ଅଛି? ଆଜ୍ଞା ସାର୍, ଆଜ୍ଞା sir. A equal to B and B equal to C, then A equal to C. Now given me the practical example of this principle from real life. ମତେ ଏଇଟା ବୁଝାଅ। ସାର୍, ଏଇଟା ମୁଁ କହିବି, ମୁଁ କହିବି। ହଁ, ତୁ କହ, ତୁ କହ। ସାର୍, ମୁଁ ଆପଣଙ୍କୁ ଭଲ ପାଏ। ଆପଣ ଆପଣଙ୍କ ଝିଅକୁ ଭଲ ପାଆନ୍ତି, ତା ମାନେ ମୁଁ ଆପଣଙ୍କ ଝିଅକୁ ଭଲ ପାଏ। ଆରେ ବାଳୁଙ୍ଗା, କି ଉତ୍ତର ଏଇଟା? ଏମିତି କ'ଣ? ଆ ପଳେଆ, ପଳେଆ ଆଣ୍ଠିଆକୁ। ଏଟୁଆ କହିଲୁ, ତମ ଘରେ ସବୁଠୁ ସାନ କିଏ? ମୋ ବାପା। ଆଁ, ତୋ ବାପା ସାନ କେମିତି? କାହିଁକି ନା ସେ ଏପର୍ଯ୍ୟନ୍ତ ବି ମୋ ମମିଙ୍କ ପାଖରେ ଶୋଉଛନ୍ତି। ଆଚ୍ଛା କହିଲ, ଡୋରକୁ ଇଂଲିଶରେ କ'ଣ କହନ୍ତି? ସାର୍, ମୁଁ କହିବି। ପୁଣି ବାଳୁଙ୍ଗା, ପୁଣି ତୁ ହାତ ଟେକିଲୁ ନା? ତତେ ପଚାରିବିନି। ସାର୍, ଏଇଟା ମୁଁ କହିବି। ସାର୍, ଦେଖୁନାହାନ୍ତି, ଆଉ କେହି ହାତ ଟେକୁନାହାନ୍ତି। Sir, PhD। ହଁ, PhD କ'ଣ? Sir, pant holding device. ଆଚ୍ଛା ପିଲାମାନେ, ମୁଁ ଗୋଟେ ବାକ୍ୟ କହିବି, ମୋତେ ତାର ଉଦାହରଣ ଦେଇ ବୁଝେଇବ। ୟେସ୍ ସାର୍, ବୁଝେଇବୁ। ଦୁଇ ନାଁରେ ଗୋଡ଼ ଦେଲେ ନା ଏକୂଳରେ ହେବ ନା ସେକୂଳରେ ହେବ, ସେମିତି ଗୋଟେ ଉଦାହରଣ ଦିଅ। ସାର୍, ମୁଁ କହିବି। ହଁ, କହ। ଠିଆ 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 କହ। ସାର୍, ସାନିଆ ମିର୍ଜା। ସାର୍, ସାନିଆ ମିର୍ଜାର ଛୁଆ ନା ଭାରତର ନା ପାକିସ୍ତାନର? ପିଲାମାନେ, କହିଲ ଦେଖି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏ ଶ୍ଲୋକର ଅର୍ଥ ବୁଝାଅ। ସାର୍, ରାଧିକା ବୋଧେ ରାସ୍ତାରେ ଫଳ ବିକିବାର କାମ କରେ। ମୂର୍ଖ, ଏଇଆ ପାଠ ପଢୁଛୁ? ଚାଲ, ଆଉ ଗୋଟେ ଶ୍ଲୋକର ଅର୍ଥ କହ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ହଉ, ସେଇଟା ତ ଶ୍ଲୋକ କହିପାରିଲୁନୁ, ଏ ଶ୍ଲୋକର ଅର୍ଥ କ'ଣ ବୁଝା। ସାର୍, ମୋ ବୋଉର କେତେ ଛୁଆ ଜନ୍ମ ହୋଇସାରିଲେଣି, ସମସ୍ତେ 4 ଜୁନକୁ ଜନ୍ମ ହେଇଛନ୍ତି। ଆଚ୍ଛା, ଆଉ ଗୋଟେ କହ, ତମସୋ ମା ଜ୍ୟୋତିର୍ଗମୟ, ୟାର ଅର୍ଥ କ'ଣ ବୁଝା। ସାର୍, ଏଇ ଶ୍ଲୋକ ସାର୍ ମୋ ମୁହଁ ଆଗରେ ଅଛି। କହୁନୁ, କହ। ତୁମେ ଶୋଇପଡ଼ ମା, ମୁଁ ଜ୍ୟୋତିକୁ ଦେଖା କରିବା ପାଇଁ ଯାଉଛି। ତୁ ସଂସ୍କୃତ ପଢ଼ନା, ମୁଁ ବି ଆଉ ପଢ଼ିବିନି, ତତେ ପଢ଼େଇବା ଛାଡ଼ି ଦଉଛି। ପିଲେ, କହିଲ, କୁକୁଡ଼ାମାନଙ୍କର ଗୋଡ଼ ଛୋଟ ଛୋଟ କାହିଁକି? ସାର୍, ଯଦି କୁକୁଡ଼ାମାନଙ୍କର ଗୋଡ଼ ଲମ୍ବା ହୋଇଥାନ୍ତା, ଅଣ୍ଡା ସବୁ ଏତେ ଉପରୁ ପଡ଼ି ଫାଟି ଯାଇଥାନ୍ତା। ପିଲାମାନେ, ଆଜି ଆମେ ଶପଥ କରିବା, ଖରାପ କାମ କିଛି କରିବା ନାହିଁ। ଶପଥ କର, ସିଗାରେଟ ପିଇବ ନାହିଁ। ନାଇଁ ସାର୍, ପିଇବୁ ନାହିଁ। ଝିଅମାନଙ୍କ ପଛରେ ଗୋଡ଼େଇବ ନାହିଁ। ନାଇଁ ସାର୍, କେବେ ଗୋଡ଼େଇବୁ ନାହିଁ। ଝିଅମାନଙ୍କ ସାଙ୍ଗରେ ସାଙ୍ଗ ହେବନି। ସାଙ୍ଗ ହେବୁନି ସାର୍। ଦେଶ ପାଇଁ ଜୀବନ ଦେଇଦବା। ଦେଶ ପାଇଁ ଜୀବନ ଦେଇଦବୁ ସାର୍। ଏମିତି ଜୀବନ ରଖିକି ଲାଭ କଣ? ତୁମେ।
ତୁମେ ପକ୍ଷୀମାନଙ୍କ ବିଷୟରେ ପଢ଼ିକି ଆସିଛ? ହଁ ସାର୍। ତେବେ କହିଲ, କୋଉ ପକ୍ଷୀ ଉଡ଼ିପାରେ ନାହିଁ? କୋଉ ପକ୍ଷୀ ଉଡ଼ିପାରେ ନାହିଁ ସାର୍? ସାର୍, ମୁହଁ ଆଗରେ ଅଛି, କହିପାରୁନି ବା। ହଁ ସାର୍, ହଁ ସାର୍, ମଲା ପକ୍ଷୀ ଉଡ଼ିପାରେ ନାହିଁ। ଆରେ, ତୋର କ'ଣ ପାଠ ପଢ଼ାରେ ଜମା ମନ ଲାଗୁନି? ସାର୍, ପାଠ କେବଳ ଦିଟା କାରଣରୁ ପଢ଼ାଯାଏ। କୋଉ ଦିଟା କାରଣରୁ? ଗୋଟେ ଖୁସି ଆଉ ଗୋଟେ ଡରରୁ। ଆଉ ମୁଁ ବିନା କାରଣରେ ଖୁସି ହୁଏନି, ଆଉ କା ବୋପାକୁ ବି ଡରେନି। ପିଲାମାନେ କହିଲ, ସ୍କୁଲ ମାନେ କ'ଣ? ସାର୍, ସ୍କୁଲ ମାନେ ସେଇ ଜାଗା ଯୋଉଠି ଆମ ବାପା ମାଙ୍କ ପଇସା ଲୁଟା ହୁଏ ଆଉ କ୍ଲାସରେ ଆମକୁ କୁଟା ହୁଏ। ଅରେ ବାଳୁଙ୍ଗା, କହିଲୁ, ବିଦ୍ୟୁତ ସପ୍ଲାୟ କେଉଁଠୁ ଆସେ? ସାର୍, ମାମୁଁ ଘରୁ ଆସେ। ଏ କଥା କିଏ କହିଛି କିରେ? ସାର୍, ବାପା କହିଲେ। ତ ବାପା କ'ଣ କହିଲେ? ସାର୍, ବାପା କହିଲେ ଶଳା ଗୁଡାକ ଖାଲି ଲାଇନ କାଟୁଛନ୍ତି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।